ତମର ବି ପଢ଼ାରେ ମନ ଲାଗୁନି ନା, ଆଉ ସେଥିପାଇଁ ତୁମେ ଏହି ଭିଡ଼ିଓଟିକୁ ଦେଖୁଛ। ଗୋଟିଏ କଥା ମନେ ରଖ, ଯାହା ପାଖରେ ଗୋଟିଏ ଉଦ୍ଦେଶ୍ୟ ଥାଏ, ତା ପାଖରେ କେବେ ବି ବାହାନା ନଥାଏ। ଆରେ କ'ଣ ହେଲା, ତମର ସ୍ୱପ୍ନ କୁଆଡ଼େ ଗଲା? ସବୁ ଦେଖିଥିବା ସ୍ୱପ୍ନ, ଯାହା ସବୁକୁ ସଜାଡ଼ିକି ରଖିଥିଲ, କେମିତି ପୂରା କରିବ ସେ ସ୍ୱପ୍ନ ସବୁକୁ? ଭଲ ତ ହେବ ସ୍ୱପ୍ନ ନ ଦେଖିବା। ଯଦି ବି ଦେଖୁଛ, ତାକୁ ପୂରା କରିବା ଉଚିତ। ଯଦି ତୁମେ ସ୍ୱପ୍ନ ପୂରା ନ କରିପାରିବ, ତମର କିଛି ହକ୍ ନାହିଁ ସ୍ୱପ୍ନ ଦେଖିବାକୁ। ମୁଁ କହୁଛି, ପଢ଼, ଲେଖ, ଖେଳ, ହସ, ଯାହା ବି ମନ କହୁଛି ତାହା କର, କିନ୍ତୁ ସ୍ୱପ୍ନ ଦେଖିଛ ନା, ତାକୁ ଯାହା ବି ହେଉ ପୂରା କର। କ'ଣ ଲାଭ ଅଛି ଯେଉଁ ସ୍ୱପ୍ନ ଦେଖୁଛ ତାକୁ ଯଦି ପୂରା ନ କରିପାରୁଛ? କେବଳ ଜୀବନ କଟିଯିବ, କେବେ ବି ଜୀବନରେ ଜିଇଁ ପାରିବନି। ଯାହା କରୁଛ ସେମିତି ରହିଯିବ, ଆଉ ସେହି ଚାହୁଁଥିବା ସ୍ୱପ୍ନ ସହ ତୁମେ ବି ମରିଯିବ। ଏବେ ତାର ଭ୍ୟାଲୁ ଜାଣିପାରୁନାହଁ। ଯେଉଁଦିନ ତୁମ ଜୀବନରେ ଗୋଟିଏ ସ୍ୱପ୍ନ ହେବ, ଯାହା ପାଇଁ ତୁମେ ଜୀବନ ଦେବା ପାଇଁ ପ୍ରସ୍ତୁତ ହେବ, ସେହିଦିନ ଗୋଟିଏ ଗୋଟିଏ ସେକେଣ୍ଡର ବି ମୂଲ୍ୟ ଜାଣିପାରିବ ଆଉ ଟାଇମ୍ ୱେଷ୍ଟ କରିବା ଛାଡ଼ିଦେବ। ଆଜି ପଢ଼ ଆଉ କାଲି ସୁଧୁରି ଯାଅ। କାଲି ମସ୍ତି କର ଆଉ ଜୀବନ ବିଗାଡ଼ି ଦିଅ। ସ୍ୱପ୍ନ ତୁମେ ଦେଖିଛ, ତାକୁ ତ ପୂରା ତମେ ହିଁ କରିବ। ଫଳ ମିଳୁ କି ନ ମିଳୁ, ସେଇଟା ଭାଗ୍ୟର କଥା। କିନ୍ତୁ ଆମେ ପରିଶ୍ରମ କରିବାନି, ଇଏ ବହୁତ ଖରାପ କଥା। କାମ କର, ଏମିତିକି ବୁଦ୍ଧିମାନ ହୋଇଯିବ, ଜୀବନରେ ଗୋଟିଏ ଚିହ୍ନ ରହିଯିବ। ଆରେ ଜୀବନ ତ ସମସ୍ତେ ବିତେଇ ପାରିବେ, ତ ଯଦି ସ୍ୱପ୍ନ ପୂରା କରିପାରିବ, ତାହେଲେ ଜୀବନକୁ ଠିକ୍ ଭାବରେ ବିତେଇ ପାରିବ। କିଏ କହିଲା କି ଆକାଶରେ ଦିନରେ ତାରା ଦେଖାଯାଏ ନାହିଁ? ତମେ ଦିନରେ ତାରା ହୋଇକି ଦେଖେଇଦେବ। ଯଦି ଜୀବନରେ ସ୍ୱପ୍ନ ପୂରା କରିପାରିବ, ତାହେଲେ ଆକାଶରେ ଦିନରେ ତାରା ହୋଇକି ଦେଖେଇ ପାରିବ। ପରିଶ୍ରମର ଫଳ ବହୁତ ମିଠା। ପରିଶ୍ରମ କରିଚାଲ, ଫଳ ତ ମିଳିଯିବ। ସଫଳତା ପାଇଲେ ଦୁନିଆ ତା ସହିତ ଥିବ। ଇତିହାସ ତିଆରି କର। ଯିଏ ପରିଶ୍ରମ କରିଥାଏ, ସିଏ ହିଁ ଇତିହାସ ରଚିଥାଏ। ଲକ୍ଷ୍ୟ ବେଶୀ ଦୂର ନୁହେଁ, ବାସ୍ ଖାଲି ପରିଶ୍ରମ କରିବାର ଅଛି ଆଉ କଷ୍ଟ ସହି ଆପଣମାନେ ଆପଣଙ୍କ ସଫଳତା କାହାଣୀ ଲେଖିବାର ଅଛି। ବିନା ପଢ଼ିକି କିଏ କ'ଣ ସ୍ୱପ୍ନକୁ ପୂରା କରିପାରିବ? ମୁଁ ଜାଣିଛି ତମମାନଙ୍କର ପଢ଼ିବା ପାଇଁ ମନ ଲାଗୁନାହିଁ, କିନ୍ତୁ ତମକୁ ପଢ଼ିବାକୁ ହେବ। ଆଉ ତୁମେ ହିଁ ପଢ଼ିବା ଏବେଠାରୁ ଆରମ୍ଭ କର। ଆଜିଠାରୁ ଗୋଲ୍ କର। 2 ଘଣ୍ଟାର ଗୋଟିଏ ଛୋଟ ଗୋଲ୍ କର ଆଉ ସେହି ଅନୁସାରେ ପାଠ ପଢ଼। କିନ୍ତୁ ବେଶୀ ବଡ଼ ଗୋଲ୍ କର ନାହିଁ। ଯେତେ ଛୋଟ ଗୋଲ୍ କରିବ, ସେତେ ସହଜ ହେବ ପଢ଼ିବାକୁ। ନହେଲେ ବହୁତ କଷ୍ଟ ହେବ ବଡ଼ ଗୋଲ୍ କଲେ। କିନ୍ତୁ ଯେଉଁ ଛୋଟ ଗୋଲ୍ କରୁଛ, ତାକୁ ପୂରା କରିବା ପାଇଁ ପୂରା ସଂଘର୍ଷ କର ଆଉ ପୂରା ହିଁ କର। ମୋର ଏହି କଥାକୁ ମନେ ରଖିବ, you are the best person in this world. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖିଦିଅ #IamBest। ଯଦି ଲାଇକ୍ କରିନାହଁ, ତାହେଲେ ଲାଇକ୍ ନିଶ୍ଚୟ କରିବ। ଜୟ ହିନ୍ଦ, ଜୟ ଭାରତ।